ନମସ୍କାର, ମୁଁ ମୀନାକ୍ଷୀ, ମୀନାକ୍ଷୀ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। କରଡ଼ି ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଁ ଆଜି ଆଉ ଗୋଟିଏ ରେସିପି ନେଇକି ଆସିଛି। ସେଇ କରଡ଼ିର ରେସିପି ନିହାତି ଭାବରେ ଘରେ ବନେଇ ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଲାଇକ୍ କରିବା ପାଇଁ ଜମା ବି କଞ୍ଜୁସି କରିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ରେସିପି।
କରଡ଼ି ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଆକୁ ରାତି ସାରା ତୋରାଣି ପାଣିରେ ବତୁରେଇଥିଲି। ଏବେ ତାକୁ ଭଲ ପାଣିରେ ଧୋଇକି ରଖିଦେଇଛି। ତାକୁ ଏବେ ଆମେ ଛାଣି ନେବା। କରଡ଼ିର ଡିଟେଲ୍ସ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ମୋର ପୂର୍ବରୁ ଥିବା ଭିଡ଼ିଓରେ ଆପଣମାନେ କରଡ଼ିକୁ କିପରି ପରିଷ୍କାର କରିବା, ତାକୁ କିପରି ରାତି ସାରା ଭିଦେଇକି ରଖିବା, ତ ସବୁକିଛି ସେଥିରେ ମୋର ଅଛି, ଆପଣମାନେ ଦେଖିପାରିବେ। ଏହିପରି ଭାବରେ ଆମେ କରଡ଼ିକୁ ଭଲ ଭାବରେ 2ରୁ 3 ଥର ଧୋଇ ୟାକୁ ପାଣିରୁ ଛାଣିକି ଆମେ ରଖିନେବା। ଦେଖନ୍ତୁ, ପ୍ରଥମେ ମୁଁ କରେଇକୁ ବସେଇ ଟିକେ ଗରମ କରି ନେଇଛି। ଏଥିରେ ଅଳ୍ପ ପାଣି ଦେଇ ଆମେ କରଡ଼ିକୁ ସିଝେଇ ନେବା। ତ ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ହାଇ କରିକି ପାଣିଟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବେ। ପାଣି ଫୁଟିବା ଭିତରେ ଆମେ କରଡ଼ି ପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ଗୋଟେ ବାଉଲ୍ କରଡ଼ି ପାଇଁ ମୁଁ ନେଇଛି କଟା ରସୁଣ, କଟା କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ ଟମାଟୋ, କିଛି ଫୁଟଣ ପାଇଁ ଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ଏବେ ଆମର ପାଣିଟି ଗରମ ହେଇ ଆସିଛି, ଫୁଟି ବି ଯାଇଛି। ତ ଆମେ ରଖିଥିବା କରଡ଼ିକୁ ଏଥିରେ ଆଡ଼୍ କରିନେବା। କରଡ଼ିକୁ ବେଶୀ ସିଝେଇବେନି ବି, ବେଶୀ ସିଝେନି, ଟିକେ ଟାଣ ଟାଣ ଲାଗେ, ଖାଇବା ପାଇଁ ଭଲ ଲାଗେ। ତ ଆକୁ ଆମେ 5ରୁ 10 ମିନିଟ୍ ପାଇଁ ଗୋଟେ ଚାମଚ ଲୁଣ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା ଏବଂ କଭର୍ କରିକି ୟାକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଏବେ ଆମର 5ରୁ 10 ମିନିଟ୍ ହୋଇଯାଇଛି। କରଡ଼ିକୁ ଟିକେ ଚେକ୍ କରିନେବା। ଏପରି ଭାବରେ ସିଝି ଯାଇଛି। ତ ଆମେ ତାକୁ ଏବେ ପାଣିରୁ ଛାଣି ତାକୁ ଅଲଗା କରିଦେବା। ଆପଣ କୌଣସି ଛଣା ସାହାଯ୍ୟରେ ଛାଣିପାରିବେ। ଏବେ କଡ଼େଇକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲେ ଟିକେ ସୋରିଷ ତେଲ ପକାଇ ନେବା ଏଥିରେ। ତେଲ ଗରମ ହେଇଗଲା ପରେ ରଖିଥିବା ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ରକୁ ଆମେ ଏଥିରେ ପକାଇ ଟିକେ ଭଲ ଭାବରେ ଭାଜି ନେବା। ଆପଣ ଏହିପରି ଭାବରେ ସାଧା ଭଜା ମଧ୍ୟ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଟେଷ୍ଟ ବି। ଯେହେତୁ ଟମାଟୋ ପଡ଼ିବ ଏଥିରେ, ତା ଫ୍ଲେଭର୍ ଅଲଗା ଆସିବ, ବହୁତ ଭଲ ଲାଗିବ। ବେଶୀ ମସଲା ବି ଏଥିରେ ପକାଇବାର ନାହିଁ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ପକାଇକି ମଧ୍ୟ ୟାକୁ ମସଲା କଷା ବି କରିପାରିବେ। ଏବେ ଆମେ ରଖିଥିବା କଟା ପିଆଜକୁ ଏଥିରେ ପକାଇ ଭଲ ଭାବରେ ଭାଜି ନେବା। ବେଶୀ ୟାକୁ କଲର୍ ଚେଞ୍ଜ ହେବା ପାଇଁ ଦେବାନି, କାହିଁକିନା ଆମର ରସୁଣ, କଞ୍ଚା ଲଙ୍କା ସବୁ ବି ଏଥିରେ ପଡ଼ିବାର ଅଛି। ତ ଟିକେ ଜଷ୍ଟ କଲର୍ ଚେଞ୍ଜ ହେବା ପାଇଁ ଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ରଖିଥିବା କଟା ରସୁଣ ଆଉ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରି ଭଲ ଭାବରେ ଭାଜି ନେବା। ଏବେ ରସୁଣ ଆଉ କଞ୍ଚା ଲଙ୍କା ବି ଭଲ ଭାବରେ ଟିକେ ଟିକେ ଫ୍ରାଏ ହେଇଯାଇଛି। ରଖିଥିବା କଟା ଟମାଟୋ ଏବେ ଏଥିରେ ଆଡ଼୍ କରିନେବା। ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଏବେ ଟମାଟୋ ଟିକେ ନରମ ହେଇ ଆସିଛି। ଆମେ ଏବେ ରଖିଥିବା କରଡ଼ିକୁ ଏଥିରେ ପକାଇ ଭଲ ଭାବରେ ଗୋଳେଇ ନେବା। ଚାହିଁଲେ ଆପଣ ଏଥିରେ ଆଳୁ ବି ପକାଇ ପାରିବେ, କିନ୍ତୁ ଆମେ ଏଇଟା ଖାଲି କରଡ଼ି ଭାଜିଛି। ଏଥିରେ ଆମେ ଗୋଟେ ଚାମଚ ହିଁ ଲୁଣ ପକାଇବା, କାହିଁକିନା ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ। ଆଉ ଅଳ୍ପ ଟିକେ ହଳଦୀ ପକାଇବାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ୟାକୁ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ଏକାଠି କରି ୟାକୁ କଭର୍ କରିନେବା। 5 ମିନିଟ୍ ହେଇଯାଇଛି। ମଝିରେ ମଝିରେ ମୁଁ ଆକୁ ଚେକ୍ ବି କରିଥିଲି। ଏପରି ଭାବରେ ଯଦି ଆପଣଙ୍କୁ ଲାଗୁଛି ଟିକେ ତଳୁ ଲାଗିଲା ପରି, ତ ଆପଣ ଟିକେ ହାଫ୍ କପ୍ ପାଣି ଦେଇପାରିବେ। ମୁଁ ଯେହେତୁ ଏଥିରେ ଭଲକି ତେଲ ଦେଇଥିଲି, ତ ସେମିତି ପାଣି ଦେବାକୁ ମୋତେ ପଡ଼ିନି, ମୁଁ ସେମିତି ହିଁ ଭାଜିଛି ୟାକୁ।
ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ତାକୁ ଟିକେ ଖୋଲାରେ ରଖିକି ଭାଜି ନେବା। ଦେଖନ୍ତୁ, କରଡ଼ି ଭଜା ପୁରା ପ୍ରସ୍ତୁତ ହେଇଯାଇଛି। ବିନା ମସଲାରେ ଆପଣ ବହୁତ ହେଲ୍ଦି ବନେଇ ଖାଇପାରିବେ। ଏବେ ଯେହେତୁ ଆମର ରେଡ଼ି ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ୟାକୁ ଏବେ ସର୍ଭ କରିନେବା। ମୋର ପୂର୍ବ କରଡ଼ି ଭିଡ଼ିଓଟି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ତ ମୁଁ ଚାହିଁଲି ତା'ର ଆଉ ଗୋଟେ ଭିଡ଼ିଓ ବନେଇ ନେବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ ଏବଂ ଆଉ କିଛି ଭିଡ଼ିଓ ପାଇଁ ଦେଖିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ନିହାତି ଭାବରେ କରିନିଅନ୍ତୁ। ଗୋଟେ ଥର ଘରେ ବନେଇ ନିହାତି ଟ୍ରାଏ କରିବେ। ଧନ୍ୟବାଦ।